Lion Sanjukta Patri, District Chairperson, Lions Idol.
କ'ଣ ଏ ଆଜି ଯେଉଁ କାର୍ଯ୍ୟକ୍ରମ ଲାୟନ୍ସ ଆଇଡଲ୍ ଯିଏ ଯେଉଁ ହେଉଛି ଗୀତ ଗୋବିନ୍ଦରେ, କ'ଣ ସେ କାର୍ଯ୍ୟକ୍ରମ?
ଏଇଟା ଆମର ଯେଉଁ ଲାୟନ୍ସ କ୍ଲବ୍ ଅଛି, that is ଏ ଡିଷ୍ଟ୍ରିକ୍ଟର ଏଇଟା ଗୋଟେ କାର୍ଯ୍ୟକ୍ରମ। ପିଲାମାନଙ୍କର, ଛୋଟ ପିଲାମାନଙ୍କର ଆମେ ଗୋଟେ କୌଣସି ଇଏ କ'ଣ କଲେ ନା, ଆମେ ଯେଉଁମାନେ ବେଶୀ ଶିଖୁଥିବେ ସେମାନଙ୍କୁ ନେଉନି। ଆମେ ସବୁବେଳେ ସ୍କୁଲ କ୍ୟାରିୟର ପିଲାମାନେ, ଯେଉଁମାନେ ସ୍କୁଲରେ ପଢ଼ୁଛନ୍ତି, ତାଙ୍କୁ ଆମେ ଚାନ୍ସ ଦେଉ ଯେ କି ତାଙ୍କ ଭିତରେ ଯେଉଁ ପ୍ରତିଭା ଅଛି ତାଙ୍କୁ ଦେଖି ମାନେ ଜାଣିବା ପାଇଁକି, ଲୋକଲୋଚନକୁ ଆଣିବା ପାଇଁକି ଆମେ ଏଇ ପ୍ରୋଗ୍ରାମଟା କରିଛୁ। ଆଉ ଆ ଦେହରେ ବି ବହୁତ ପିଲା ଇଣ୍ଟରେଷ୍ଟ ରହୁଛି ଯେ ସେମାନେ ପ୍ରତିବର୍ଷ, ଆମେ ଆଜିକି 14 ବର୍ଷ ହେଲାଣି ଏଇଟା କରୁଛୁ, ଆଉ ସେମାନେ ପ୍ରତିବର୍ଷ ସେମାନେ ଚାହୁଁଛି, ମାନେ ଆମେ ଯାହା 14 ବର୍ଷ ତଳେ ଯାହା କରିଥିଲୁ, ବର୍ତ୍ତମାନ ତାଙ୍କର ବହୁତ ଡେଭଲପ୍ ହେଇଗଲାଣି।
କୋଉ କ୍ଲାସରୁ କୋଉ କ୍ଲାସ୍ ପର୍ଯ୍ୟନ୍ତ?
ଆମେ ଏଇଥରକ ଆମେ ଏଇ ବର୍ଷ କରିଛୁ କ୍ଲାସ୍ 5ରୁ କ୍ଲାସ୍ 10 ଜୁନିୟର, କ୍ଲାସ୍ 11ରୁ ଗ୍ରାଜୁଏସନ୍ ହେଉଛି ସିନିୟର।
କେଉଁ କେଉଁ କ୍ଷେତ୍ରରେ ଆପଣ ଏଇଟା କରୁଛନ୍ତି, ମାନେ କେବଳ ଗୀତ ନା ନାଚ ନା ବିଭିନ୍ନ ପ୍ରକାର?
ଆମେ ଜେନେରାଲି ଗୀତ ଉପରେ ଆମେ ଇଏ ଦେଉଛୁ, ଫୋକସ୍ ଦେଉଛୁ, ଗୀତ ଉପରେ କରୁଛୁ ଆଉ ଡ୍ୟାନ୍ସ ଉପରେ ବି କରୁଛୁ। ଡ୍ୟାନ୍ସ ହେଲା ବେଳକୁ କ'ଣ ହେଉଛି ନା, ଆମେ ଦେଖୁଛୁ ପ୍ରଫେସନାଲ୍ ପିଲାମାନେ ଆସିଯାଉଛନ୍ତି। ତ ଆମେ ଚାହୁଁନୁ ଯେ ଏଇଟା ପ୍ରଫେସନାଲ୍ ହଉ, ଏଇଟା ଯେଉଁମାନଙ୍କର ତାଙ୍କ ଭିତର ଯେଉଁ ପ୍ରତିଭା ଅଛି ସେଇମାନେ ହିଁ ବାହାର କରନ୍ତୁ, ସେଇଟା ହିଁ ଆମର ଉଦ୍ଦେଶ୍ୟ।
ଏ ଚୟନ ପ୍ରକ୍ରିୟାଟା କେମିତି ରଖିଛନ୍ତି, ଯେଉଁ ପିଲା ଆସି ପାର୍ଟିସିପେଟ୍ କରୁଛନ୍ତି, ଚୟନ ପ୍ରକ୍ରିୟା?
କ'ଣ କହିଲେ? ଆମେ ଗୋଟେ ପ୍ରିଲିମିନାରୀ ରାଉଣ୍ଡ କରୁଛୁ, ସେଇଥିରେ ଆମେ ସବୁ ସ୍କୁଲ ଫୁଲକୁ ଆମେ ସବୁକୁ ମେସେଜ୍ ଦେଉଛୁ, ହ୍ୱାଟ୍ସଅପ୍ କରୁଛୁ, ଫେସବୁକ୍ ଦେଉଛୁ, ସେଇଥିରୁ ସେ ପିଲାମାନେ ଆସୁଛନ୍ତି। ସେମାନଙ୍କୁ ଆମେ ପ୍ରାୟ ଏଇ ଯେଉଁ ପ୍ରିଲିମିନାରୀ ରାଉଣ୍ଡରେ ସିଲେକ୍ଟ କରିକି ଫାଇନାଲ୍ ପାଇଁକି ଆମେ ରଖୁଛୁ।
ଆଜି କେତେ ଜଣ?
ଆଜି ଫାଇନାଲ୍ ରାଉଣ୍ଡରେ ବର୍ତ୍ତମାନ ଜୁନିୟରରେ ଆସିଛନ୍ତି 30 ଜଣ ଆଉ ଫାଇନାଲ୍ ଆସିଛନ୍ତି 14 ଜଣ।
ଧନ୍ୟବାଦ।